ଆଉ ମାତ୍ର କେଇଟା ଦିନ ପରେ ପଞ୍ଚାୟତ ନିର୍ବାଚନ। ରଣାଙ୍ଗନକୁ ଓହ୍ଲାଇଛନ୍ତି ବିଭିନ୍ନ ଦଳର କର୍ମୀ ଏବଂ କର୍ମକର୍ତ୍ତାମାନେ। ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର ଜୋରସୋରରେ କରୁଛି, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଏବଂ ଲୋକଙ୍କୁ କେମିତି ତାଙ୍କ ନିଜ ଅକ୍ତିଆରକୁ ଆଣିବେ, କେମିତି ତାକୁ ଭୋଟ ଦେବେ, ସେ ନେଇକରି ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଆମେ ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦମେଖ ପଞ୍ଚାୟତର ସମିତି ସଭ୍ୟ ଯିଏ ଠିଆ ହେଇଛନ୍ତି, ପ୍ରାର୍ଥୀ କେଟିଲ ଚିହ୍ନ ଠିଆ ହେଇଛନ୍ତି, ଶିବରାମ ନାୟକଙ୍କ ପୁଅ ପ୍ରଭାକର ନାୟକ। ତାଙ୍କ ପାଖରେ ଆମେ ପହଞ୍ଚୁ ଯେ ସେ ତାଙ୍କ ବାପା ଯିଏ ଥିଲେ ଦୀର୍ଘ 25 ବର୍ଷ ଧରି ରାଜନୀତିରେ ପାଦ ଥାପିଥିଲେ, ସରପଞ୍ଚ ମଧ୍ୟ ହୋଇଥିଲେ ଆଉ ଏଇ ଗାଁରେ କିଛି ଉନ୍ନତିମୂଳକ କାମ ମଧ୍ୟ ଲୋକଙ୍କର କରିଥିଲେ, ଲୋକଙ୍କ ସମସ୍ୟା ମଧ୍ୟ ବୁଝିଥିଲେ। ଏବଂ ବାପା ଯେହେତୁ ସ୍ୱର୍ଗ ମୃତ୍ୟୁବରଣ କଲା ପରେ ପୁଅ ନିଜ ଯେଉଁ ଆସନକୁ ଅକ୍ତିଆର କରିବା ପାଇଁ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେ ଯାହା କହୁଛନ୍ତି ଯେ ତାଙ୍କର ମତ ରହିଥିଲା ଯେ ଲୋକଙ୍କର ମତ ରହିଛି, ଯେଉଁ ବାପାଙ୍କର ଅଧୁରା ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ କିପରି ପୂରଣ କରିବେ, ସେ ନେଇ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କାହିଁକି ସେ ରାଜନୀତିକି ଓହ୍ଲେଇଲେ। ଆପଣଙ୍କ ପରିଚୟଟା?
ପ୍ରଭାକର ନାୟକ, ମର୍ଦମା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ କେଟିଲ ଚିହ୍ନ।
ଆପଣ ରାଜନୀତିକି କାହିଁକି ଓହ୍ଲେଇଲେ?
ଲୋକଙ୍କର ସମସ୍ୟା ଯାହା ଯାହା ଅଛି ତାକୁ ପୂରଣ କରିବା ପାଇଁ ମୁଁ ରାଜନୀତିର ମଇଦାନକୁ ଓହ୍ଲାଇଛି। ଆଉ ବାବାଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବି। ମୁଁ ଲୋକଙ୍କୁ ଭୋଟ ଭିକ୍ଷା କଲା ସମୟରେ କଥା ଦେଇଛି, ଆଜି ବି କଥା ଦେଉଛି, କାଲି ଆସନ୍ତାକାଲି ବି କଥା ଦେବି, ସେମାନଙ୍କର ସେବା କରିବି ଆଉ ନିଶ୍ଚିତ ଭାବେ ସତ ଚେଷ୍ଟା କରିବି ସେମାନଙ୍କର ଦାବି ପୂରଣ କରିବା ପାଇଁ ଯାହା ଯାହା ସମସ୍ୟା ଅଛି।
ଆପଣ ଏଇଠି କ'ଣ କ'ଣ ବେଶୀ ପ୍ରାୟତଃ ସମସ୍ୟା ରହିଛି?
ବେଶୀ ସମସ୍ୟା କହିବାକୁ ଗଲେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଜଳ ଆଉ ରେସନ କାର୍ଡ଼, ବିଧବା ଭତ୍ତା, ଏମିତି ତ ହିସାବ ଦେଖିବାକୁ ଗଲେ ତ ବହୁତ ସମସ୍ୟା ରହିଛି। ଆଉ ସେମାନଙ୍କର ସମସ୍ୟା ପୂରଣ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି।
ଆପଣଙ୍କ ପଛରେ ଲୋକ ମତ କେତେ ଅଛନ୍ତି?
ଭୋଟ ଭିକ୍ଷା କରିବାକୁ ଗଲା ସମୟରେ ଦେଖିଲି ଜନସାଧାରଣ ବିପୁଳ ସମର୍ଥନ ରହିଛି ଆଉ ସେମାନେ ବି ମୋତେ କଥା ଦେଇଛନ୍ତି, ବାବା ତମ ବାବାଙ୍କର ଯେମିତି ଦୀର୍ଘ 25 ବର୍ଷ ଧରି ରାଜନୀତି ମଇଦାନ ଓହ୍ଲେଇଥିଲେ, ଲୋକଙ୍କର ସେବା କରୁଥିଲେ, ତମେ ବି ତାଙ୍କର ପୁଅ ହିସାବରେ ସେମାନେ ଆଉ ଆମେ କଥା ଦେଉଛୁ, ସେମାନେ ଆମମାନଙ୍କର ସେବା କରିବ, ଆମେ ତମ ପଛରେ ଅଛୁ, କିଛି ଅସୁବିଧା ନାହିଁ, ତମକୁ ଆମେ ନିଶ୍ଚିତ ସାହାଯ୍ୟ କରିବୁ।
ଲୋକଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ କେଟିଲ ଚିହ୍ନରେ ଛିଡ଼ା ବି ହେଇଛି, ନିର୍ବାଚନ ରଣାଙ୍ଗନ ଓହ୍ଲାଇଛି। ମୁଁ ମର୍ଦମ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋତେ କେଟିଲ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ବୋଲି ମୁଁ ମର୍ଦମ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଜନସାଧାରଣଙ୍କୁ ଅନୁରୋଧ କରୁଛି ଆଉ ବିନମ୍ର ନିବେଦନ କରୁଛି।
ଦେଖନ୍ତୁ, ସେ ଯାହା କହିଲେ, ଯେଉଁ ବାପାଙ୍କର ସ୍ୱପ୍ନ ଥିଲା ତାକୁ ପୂରଣ କିପରି କରିବେ ଏବଂ ଯେଉଁ ଲୋକଙ୍କର ସମର୍ଥନ ଅଛି, ଲୋକଙ୍କ ସମର୍ଥନ ନେଇକରି ସେ ରଣାଙ୍ଗନକୁ ଓହ୍ଲେଇଛନ୍ତି ଏବଂ ସେ କହୁଛନ୍ତି ଯେ ଲୋକଙ୍କ ଯେଉଁ ସମସ୍ୟା ରହିଛି, ଲୋକ ତାଙ୍କ ପାଖକୁ ଆସିବା ଦରକାର ନାହିଁ, ସେ ଲୋକଙ୍କ ପାଖକୁ ପହଞ୍ଚିକରି ସେ ସମାଧାନର ବାଟ ଫିଟେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀ, ଉତ୍କଳ ନ୍ୟୁଜ୍।